ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ପୁଣି ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ନୂଆ ରୂପ ପାଉଛି ରାଜ୍ୟର ସରକାରୀ ସ୍କୁଲ, ଅତ୍ୟାଧୁନିକ ରୂପ ପାଉଛି ସ୍କୁଲ। ଘରୋଇ ବିଦ୍ୟାଳୟ ପରି ସରକାରୀ ବିଦ୍ୟାଳୟରେ ବି ମିଳୁଛି ସମସ୍ତ ପ୍ରକାର ସୁବିଧା। ଏହି କ୍ରମରେ ଚତୁର୍ଥ ପର୍ଯ୍ୟାୟରେ 337 ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସବୁ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି।
ନମ୍ବର 2।
ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ପୁଣି ଝଟକା। ଆପଣ ଏବେ ମୋବାଇଲରେ 5G ବ୍ୟବହାର କରୁଛନ୍ତି କି? ମାଗଣାରେ 5G internet ସେବାର ମଜା ଉଠାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଆସିଛି ଏବେ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକି ନା ଖୁବ୍ ଶୀଘ୍ର ମାଗଣା 5G ସେବାର ଯୁଗ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଦେଶରେ 5G ସେବା ଯୋଗାଉଥିବା ଦୁଇଟି ଟେଲିକମ୍ କମ୍ପାନୀ ଜିଓ ଏବଂ ଏୟାରଟେଲ୍ 5G internet. ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଜିଓ ଏବଂ ଏୟାରଟେଲ୍ କମ୍ପାନୀ ଚଳିତ ବର୍ଷର ଜୁନ୍ ମାସ ବେଳକୁ 5G ସେବା ଉପରେ ଅତିରିକ୍ତ ଚାର୍ଜ ବସାଇବାକୁ ଯାଉଛନ୍ତି। ଏଥିସହିତ ମୋବାଇଲ ଟାରିଫ ପ୍ଲାନରେ ମଧ୍ୟ 5ରୁ 10% ବୃଦ୍ଧି ଘଟିପାରେ ବୋଲି ସୂଚନା ମିଳିଛି।
ନମ୍ବର 3।
ନୂଆ ବର୍ଷରେ ଏହି ଜିଲ୍ଲାବାସୀଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଭେଟି। ନୂଆ ବର୍ଷରେ ବାଲେଶ୍ୱରବାସୀଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଭେଟି। ଗଡ଼ିଲା ବାଲେଶ୍ୱର ଗୋପୀନାଥପୁର ନୀଳଗିରି ମେମୁ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ପରେ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ନୀଳଗିରିବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେଲା। ବହୁ ପ୍ରତୀକ୍ଷିତ ବାଲେଶ୍ୱର ଗୋପୀନାଥପୁର ନୀଳଗିରି ପ୍ୟାସେଞ୍ଜର ଲାଇନ୍ ଲୋକାର୍ପିତ କରାଯାଇଛି।
ନମ୍ବର 4।
ଏଣିକି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେଲା ଇ-ଲେକ୍ଚର ବ୍ୟବସ୍ଥା। ଉଚ୍ଚଶିକ୍ଷା ସଂସ୍କାରରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆରମ୍ଭ ହେଲା ଇ-ଲେକ୍ଚର ବ୍ୟବସ୍ଥା। ଏଥିରେ କଲେଜ ଏବଂ ବିଶ୍ୱବିଦ୍ୟାଳୟର 11ଟି ବିଷୟବସ୍ତୁ ଅପଲୋଡ କରାଯାଇଛି, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହାର ଭର୍ଚୁଆଲ ପ୍ଲାଟଫର୍ମରେ ସୁବିଧା ନେବାକୁ ଉଚ୍ଚଶିକ୍ଷା ସ୍ୱତନ୍ତ୍ର ସଚିବଙ୍କ ପକ୍ଷରୁ ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ଚିଠି କରାଯାଇଛି।
ନମ୍ବର 5।
ସମସ୍ତ କୃଷକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏହି ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀ କୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ତେବେ ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବାର ସମ୍ଭବ କରାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତି କମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ସଚେତନ କିମ୍ବା ଚେତାବନୀ ଜାରି କରାଯିବା ନେଇ ସୂଚନା ମିଳିଛି।
ନମ୍ବର 6।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ଏବେ ବଡ଼ ଖବର। 2023 ତୁଳନାରେ 2024ରେ ଗ୍ରୀଷ୍ମ ପ୍ରଭାବ ଅଧିକ ହେବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ପାଇଁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଏପ୍ରିଲ ସୁଦ୍ଧା ଏଲ୍ ନିନୋ ଶକ୍ତିଶାଳୀ ହେବ, ଫଳରେ ରାଜ୍ୟରେ ହିଟ୍ ୱେଭ୍ ପ୍ରଭାବିତ ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ଜାରି କରିଛି। ସେପଟେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଶ୍ୱ ପାଣିପାଗ ବିଭାଗ କହିଛି ଯେ କି ସତର୍କତା ସୂଚନା ମଧ୍ୟ ଜାରି କରିଛି।
ନମ୍ବର 7।
ସମସ୍ତ ରୋଗୀଙ୍କ ପାଇଁ, ସମସ୍ତ ଡାକ୍ତରଙ୍କ ପାଇଁ ଏବେ ବଡ଼ ନିଷ୍ପତ୍ତି। ଏଣିକି ଡାକ୍ତରମାନେ ଔଷଧ ଚିଠାରେ ଗୋଲ ଗୋଲ ଲେଖିବେ। ଔଷଧ ଚିଠାରେ ଆଉ ଆଗ ଭଳି କଟାଛଟା ଅକ୍ଷରରେ ଲେଖିପାରିବେନି ଡାକ୍ତର। ସେଥିଲାଗି ଡାକ୍ତରମାନଙ୍କୁ ପରିଷ୍କାର ଅକ୍ଷରରେ ଲେଖିବାକୁ ବିଭାଗୀୟ ନିର୍ଦ୍ଦେଶ ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ କଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଚିଠା ପିଏମ୍ ରିପୋର୍ଟ ପ୍ରାଞ୍ଜଳ ଭାବରେ ଲେଖିବାକୁ ରହିଛି ନିର୍ଦ୍ଦେଶ।
ନମ୍ବର 8।
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ମହାମାରୀର JN.1 ସବ୍ ଭାରିଆଣ୍ଟରେ ମାମଲା 1000 ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ମଧ୍ୟ ସେହି 16ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଯୋଗ ଦେଇଛି, ଯେଉଁଠାରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ ତଥ୍ୟ ଅନୁଯାୟୀ କର୍ଣ୍ଣାଟକରେ ସର୍ବାଧିକ 214ଟି ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 170, କେରଳରେ 154, ଆନ୍ଧ୍ରପ୍ରଦେଶରେ 189, ଗୁଜରାଟରେ 76 ଏବଂ ଗୋଆରେ 67 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 9।
ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ଆସନ୍ତା ଏହି ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ଓଡ଼ିଶା ସରକାର। ରାଜ୍ୟର ଚାଷୀ କିମ୍ବା ଚଳିତ ବର୍ଷର ଖରିଫ ମାଣ୍ଡିଆ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ତାରିଖକୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଚାଷୀମାନେ ନିକଟସ୍ଥ କୃଷକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାକ୍ସ ମାଧ୍ୟମରେ ପଞ୍ଜୀକରଣ କରିବାକୁ ଅନୁରୋଧ କରାଯାଇଛି।
ନମ୍ବର 10।
ଏଣିକି ଡିସେମ୍ବରରେ ଭାଙ୍ଗିଲା 4 ମାସର ରେକର୍ଡ। ସମସ୍ତ ଖାଉଟିଙ୍କ ପାଇଁ ବଡ଼ ଖବର। ଡିସେମ୍ବରରେ ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ପନିପରିବା ସହ ଖାଦ୍ୟ ସାମଗ୍ରୀ ଦାମରେ ଦ୍ରୁତ ବୃଦ୍ଧି କାରଣରୁ ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତିର ହୋଇଛି ବୃଦ୍ଧି। ଡିସେମ୍ବରରେ ଖୁଚୁରା ମୁଦ୍ରାସ୍ଫୀତି ଦର 5.69% ରହିଛି, ଯାହା ନଭେମ୍ବରରେ 5.55% ରହିଥିଲା। ଏହା ପୂର୍ବରୁ ଅକ୍ଟୋବରରେ ଖୁଚୁରା ମୁଦ୍ରାସ୍ଫୀତି 4.87% ଥିଲା, ଯାହାକି ସମସ୍ତ ଖାଉଟିଙ୍କ ପାଇଁ ପୁଣି ଏକ ବଡ଼ ଖବର।
ନମ୍ବର 11।
ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ନବୀନଙ୍କ ଆଉ ଏକ ବଡ଼ ପଦକ୍ଷେପ। 127ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 1713.65 କୋଟି ଟଙ୍କାର 14ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଧାତବ କ୍ଷେତ୍ର ଉପରେ ନିର୍ଭର କରୁଥିବା ଆନୁଷ୍ଠାନିକ ଶିଳ୍ପ, ଶକ୍ତି, ଔଷଧ, ପ୍ଲାଷ୍ଟିକ, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ଅନେକ ପ୍ରକଳ୍ପକୁ ସବୁଜ ସଂକେତ ଦିଆଯାଇଛି, ଯାହାକି 5134 ନିଯୁକ୍ତି ସୃଷ୍ଟି ସମ୍ଭାବନା ଥିବାବେଳେ 7ଟି ରାଜ୍ୟରେ ଅର୍ଥନୈତିକ ବିକାଶ।
ନମ୍ବର 12।
ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଆପଣ ରାସନ କାର୍ଡ ଅଛି କି? ତେବେ ଏହି ଖବର ଆପଣଙ୍କ ପାଇଁ ରହିଛି। ରାସନ କାର୍ଡ ମାଧ୍ୟମରେ ଫ୍ରି ରାସନ ଛଡ଼ା ଅନ୍ୟାନ୍ୟ ସେବା ମଧ୍ୟ ମାଗଣାରେ ପାଇପାରିବେ। ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ତରିକା ରହିଛି। ବର୍ତ୍ତମାନ ସ୍ଥିତିରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଉଛି। ହାତ ପାହାନ୍ତିରେ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଏବେ ରାସନ କାର୍ଡଧାରୀଙ୍କୁ ମଧ୍ୟ ଟେକ୍ନୋଲୋଜିର ଫାଇଦା ମିଳିବାକୁ ଯାଉଛି, ଯାହାଦ୍ୱାରା ରାସନ କାର୍ଡଧାରୀଙ୍କ ଜୀବନଧାରା କିମ୍ବା ଜୀବନ ଧାରଣ ମାନ ବୃଦ୍ଧି ପାଇବାରେ ସହାୟକ ହେବ। ତେବେ ଆଧୁନିକ ଯୁଗରେ ଫୋନ୍ ମାଧ୍ୟମରେ ଏଡିଟିଂ ବୃଦ୍ଧି ପାଇବାରେ ଲାଗିଛି। ଫୋନ୍ ମାଧ୍ୟମରେ ଆମଦାନୀର ବାଟ ଖୁବ୍ ସହଜରେ ଖୋଜୁଛି। ଏହାଦ୍ୱାରା ରଖି ଗ୍ରାମୀଣ ୟୁନିୟନ ବ୍ୟାଙ୍କ ବେକାରୀ ଯୁବକ ଯୁବତୀଙ୍କ ତାଲିକା ଦେବା ପାଇଁ ଆରମ୍ଭ କରିଛି।
ନମ୍ବର 13।
ଏଥର ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେବେ କେବଳ ମହିଳା। ଏଥର ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ଢଙ୍ଗରେ ପାଳନ ହେବାକୁ ଯାଉଛି। 2024 ସାଧାରଣତନ୍ତ୍ର ଦିବସରେ ନୂଆଦିଲ୍ଲୀରେ କର୍ତ୍ତବ୍ୟ ପଥରେ ହେବାକୁ ଥିବା ପରେଡ, ବିଜ୍ଞାପନ ମେଢ଼ ଏବଂ ଅନ୍ୟାନ୍ୟ ନୃତ୍ୟ ଗୀତରେ କେବଳ ମହିଳାଙ୍କୁ ସାମିଲ କରାଯିବ। କେବଳ ମହିଳାଙ୍କୁ ନେଇ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯିବା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ଅନ୍ୟାନ୍ୟ କିମ୍ବା ଅନ୍ୟ ସମସ୍ତ ମନ୍ତ୍ରାଳୟ ଓ ବିଭାଗକୁ ଅବଗତ କରାଇଛି।
ନମ୍ବର 14।
ଏଣିକି ଶିଶୁ ଶ୍ରମିକ ରଖିବେନି ଉଠା ଦୋକାନୀ। ଶିଶୁ ଶ୍ରମିକ ନିରୋଧୀ ଆଇନ ଥାଇ ବି ଆମ ଦେଶରେ ଶିଶୁ ଶ୍ରମିକଙ୍କ ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ରହିଛି। ଆଇନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରାଯାଉଛି। ଫଳରେ ସେମାନେ ଶୋଷଣ ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଏଣୁ ବଢ଼ୁଥିବା ଶିଶୁ ଶ୍ରମିକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ତେବେ ଉଠା ଦୋକାନୀମାନେ ଆଉ ଶିଶୁ ଶ୍ରମିକ ରଖିବେନି। ଏଥିପାଇଁ ସେମାନଙ୍କୁ ଦେବାକୁ ପଡ଼ିବ ଅଣ୍ଡରଟେକିଂ, ନହେଲେ ସେମାନଙ୍କୁ LRO ପ୍ରମାଣପତ୍ର ମିଳିପାରିବ ନାହିଁ। ଏନେଇ ମ୍ୟୁନିସିପାଲିଟି ପ୍ରଶାସନକୁ ଚିଠି ଲେଖିଛି କେନ୍ଦ୍ର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆସିବାକୁ ଯାଉଛି କାଳିଆ ଯୋଜନା ମାଧ୍ୟମରେ ପରବର୍ତ୍ତୀ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ଏବଂ ଏଥିରେ ପୁଣି ଯଥାଶୀଘ୍ର ସମସ୍ତ ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବାଟା ସୂଚନା ରହିବ ଏବଂ କେଉଁ ଚାଷୀଙ୍କୁ ଏଥିରେ ଟଙ୍କା ମିଳିବ, କେଉଁ ଚାଷୀଙ୍କୁ ମିଳିବ ନାହିଁ, ଯଥାଶୀଘ୍ର ମଧ୍ୟ ଏଥିରେ ସମସ୍ତ ଯୋଗ୍ୟ ଚାଷୀଙ୍କ ଲିଷ୍ଟ ମଧ୍ୟ ଆସିବାକୁ ଯାଉଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି।
ନମ୍ବର 16।
ସରକାର ଦେଉଛନ୍ତି 15,000 ଟଙ୍କା, ମାଗଣାରେ କରନ୍ତୁ ଆବେଦନ। କେନ୍ଦ୍ର ତଥା ରାଜ୍ୟ ସରକାରମାନେ ସମସ୍ତଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶିଷ୍ଟ ଦୃଷ୍ଟି ଦିଆଯାଉଛି। ତେବେ କେନ୍ଦ୍ରର ମୋଦି ସରକାରଙ୍କ ଏଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ତେବେ ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ହୋଇପାରିବେ। ଏପରିକି କାହା ଉପରେ ନିର୍ଭରଶୀଳ ନ ହୋଇ ନିଜ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେଥିପାଇଁ ମୋଦି ସରକାର ଦେଉଛନ୍ତି 15,000 ଟଙ୍କା ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଯାହାକି ସମସ୍ତ କୁଶଳୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।